ବାବୁଙ୍କୁ ଟିବି ପେସେଣ୍ଟ ହୋଇଥିଲା, ମୁଁ ଯାଇ ବାପ ଘରେ ଯାଇ ରହୁଥିଲି। ମୋ ଛୋଟ ଛୋଟ ପିଲାଟିଆନ ହୋଇଥିଲେ, ଝିଅମାନେ, ମୁଁ ଯାଇ ଧରି ରହୁଥିଲି। କହିଲି ମୋର ତ ଏଠି ବୋପା ଭାଇ ଟିକେ ଅଛନ୍ତି, ସେଠି ନେଇଦିଅ, ବାବୁ ଟିକେ ଭଲ କରିଦେଲେ ମୁଁ ଗାଁକୁ ଆସିପାରି। ତାପରେ ମୁଁ ଯାଇ ରହିଲି। ରହିଲା ପରେ ମୋ ବାପ ଭାଇକି ଏଇଭଳିଆ ତାଙ୍କ ଗାଁରେ ଏମିତି ଗଣ୍ଡଗୋଳ ହେଲା। ତାପରେ ମୁଁ ତ ଝିଅ ଲୋକ, ମୁଁ ସମସ୍ତଙ୍କୁ ବୋପା ଭାଇ ବୋଲି ଭାବିକିରି କହିଲି। କହିଲା ପରେ ସେମାନେ କହିଲେ ବୋପା ଭାଇ କ'ଣ ସିଏ ମିଟିଂ କ'ଣ ହେଇଛି ସେଇଟା ଆପଣ ମୁଁ ଜାଣିନଥିଲି। ମୋ ଶାଶୁ ଘରେ ମୁଁ ଥିଲି। ଥିଲା ପରେ ଅବସ୍ଥାରେ ସେଠୁ ଆସିଲା ପରେ ସେମାନେ ଏମିତି ବାଡ଼ିଆ ପିଟା ମାନେ କରିକିରି ତାଙ୍କ ଘରୁ ଜିନିଷପତ୍ର ଲୁଟାଣ, ମାନେ ଧରିନିଅ ମାନବାଦୀ ଲୋକ ତ ଆଉ ସେଇମାନେ ଆସିକିରି ବିଜୟ ସ୍ୱାଇଁ ଆଉ ପ୍ରଦୀପ ସ୍ୱାଇଁ, ଫକୀର ସ୍ୱାଇଁ, ଏଇମାନେ ସବୁ ଏମିତି, ମାନେ ସିଏ ତାଙ୍କର କେଉଁ ଦଳ, କେତେ ମାନବାଦୀ ଲୋକ, କେତେ ତ କିଏ ଆଉ ହୁଅନ୍ତି, ଆମେ କ'ଣ ଆପଣ କାହାକୁ ଚିହ୍ନିଛୁ କି? ସେମାନେ ଏମିତି ଆସିକିରି କହିବା ପରେ ଏମିତି ବାଡ଼ିଆ ପିଟା କରିକି ତାଙ୍କ ବାପା ଭାଇକି ମୁଁ କହିଲି ହାଣିଦେବେ, ମାରିଦେବେ, ତୁମେ ରାତି ରାତି ଜରି ମାନେ ରାତି ସାରା ଘର ପୁରା ଘେରାଉ କରିକି ରହିଲେ। ସବୁ ଠେଙ୍ଗା ପାଞ୍ଚ ଜଣ ସବୁ ଧରିକି ମୋତେ ଡର ମାଡ଼ିଲା। ମୁଁ କହିଲି ମାଲୋ, ମୋ ବାବୁକୁ ଏଇଠୁ ଟିବି ପେସେଣ୍ଟ ହେଇଥିଲା, ମୁଁ ଟେକା ପଥର ମାଇଲେ, ମୋ ବାବୁକୁ ମୁଁ ବସାଇଦେଲି। ମୁଁ କହିଲି ଜୁଆଇଁ ପୁଅ ବୋଲିକିରି କାଳେ ତ ସେମାନେ ଯେଉଁ କାଳେ ତ ନ ମାରି ଫାରି ଦେବେ। ତାପରେ ସେମାନେ ବି ଟେକା ପଥର ଆଉ ମାଇଲେ ନାହିଁ। କହିଲେ ଗୋଟେ ରୋଗଣା ଲୋକଟାକୁ ବସାଇ ଦେଲାଣି। ମୁଁ କହିଲି ମୋ ବାପା ଭାଇକି ହାଣିଦେବେ, ମାରିଦେବେ। ଆଉ ଏଠୁ କହିଲେ ଯଦି ତୁମେ ଆମର କିଛି କରିପାରିବ ନାହିଁ, ଆମେ ତ ନାଗ ସାପକୁ ଧରିଛୁ, ମାନସ ଦାସ ଆମର ସବୁ କରି, ତୁମେ ଆମର କ'ଣ କରିପାରିବ? ଆମେ କହିଲୁ ଆମେ ତୁମର କ'ଣ, ଆମେ ଥାନା କୋର୍ଟ କଚେରୀ ମୋ ବାପା ଭାଇ ଗଲେ ତାଙ୍କ କଥା ବି କିଛି ବୁଝିଲା। ସେଇଦିନଠୁ ଆପଣମାନେ ଆମେ ଯାଇକି ବାର ଦୁଆର ମୋ ବାପା ଭାଇ ବୁଲିକିରି ରହୁଛନ୍ତି। ଆଉ କ'ଣ କରିବୁ? ଆପଣ ଚାହୁଁଛୁ ଆମେ କେମିତି ନ୍ୟାୟ ପାଇବୁ ବୋଲିକିରି, ନ୍ୟାୟ ପାଇବୁ କାହିଁକି? ଆମେ ତ ଦୋଷ କରିନୁ, ଆମେ କାହିଁ ବିନା ଦୋଷରେ ପାଇବୁ?